Good evening, students. ଆମେ ପଲିଟିକାଲ ସାଇନ୍ସ ସବଜେକ୍ଟର ଥାର୍ଡ଼ ୟୁନିଟ୍ର 24ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ସମ୍ପର୍କରେ ଗତ ପିରିୟଡ଼ରେ ଆଲୋଚନା କରିଥିଲେ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। କ୍ୱେଶ୍ଚନ୍ ନମ୍ବର 25, ଗାନ୍ଧିଜୀ ପ୍ରଥମେ କେଉଁଠି ସତ୍ୟାଗ୍ରହ ଉପାୟରେ ପ୍ରୟୋଗ କରି ନୀଳ ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିଥିଲେ? ଅପସନ୍ ଏ ବିହାରର ପାଟନା, ଅପସନ୍ ବି ବିହାରର ଗୟା, ଅପସନ୍ ସି ପଶ୍ଚିମବଙ୍ଗର ମେଦିନାପୁର, ଅପସନ୍ ଡି ବିହାରର ଚମ୍ପାରନ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ବିହାରର ଚମ୍ପାରନ। ବିହାରର ଚମ୍ପାରନଠାରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଉପାୟରେ ପ୍ରୟୋଗ କରି ନୀଳଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିଥିଲେ। ଆଉ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି ବିହାରର ଚମ୍ପାରନ। ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜାତି ଗଠନର ଏକ ମୌଳିକ ଉପାଦାନ ନୁହେଁ? ଅପସନ୍ ଏ ସାର୍ବଜନୀନ ଶିକ୍ଷା, ଅପସନ୍ ବି ସାମାଜିକ ଓ ଅର୍ଥନୈତିକ ନ୍ୟାୟ, ଅପସନ୍ ସି ସାମ୍ପ୍ରଦାୟିକତାବାଦ, ଅପସନ୍ ଡି ନିରପେକ୍ଷ ଗଣମାଧ୍ୟମ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ସାମ୍ପ୍ରଦାୟିକତାବାଦ। ସାମ୍ପ୍ରଦାୟିକତାବାଦ ହେଉଛି ଜାତି ଗଠନର ଗୋଟିଏ ମୌଳିକ ଉପାଦାନ ନୁହେଁ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ସାମ୍ପ୍ରଦାୟିକତାବାଦ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଭାରତର ଜାତି ଗଠନର ପ୍ରତିବନ୍ଧକ ନୁହେଁ? ଅପସନ୍ ଏ ଦାରିଦ୍ର୍ୟ, ଅପସନ୍ ବି ସାମ୍ପ୍ରଦାୟିକତାବାଦ, ଅପସନ୍ ସି ନିରକ୍ଷରତା, ଅପସନ୍ ଡି ସାମାଜିକ ନ୍ୟାୟ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ସାମାଜିକ ନ୍ୟାୟ। ସାମାଜିକ ନ୍ୟାୟ ହେଉଛି ଭାରତର ଜାତି ଗଠନର ପ୍ରତିବନ୍ଧକ ନୁହେଁ। ପ୍ରତିବନ୍ଧକ କହିଲେ ଆମେ ସାଧାରଣତଃ ଭାବରେ ଦାରିଦ୍ର୍ୟ ହେଉଛି ପ୍ରତିବନ୍ଧକ ଗୋଟିଏ, ନିରକ୍ଷରତା ହେଉଛି ପ୍ରତିବନ୍ଧକ ଗୋଟିଏ ଏବଂ ସାମ୍ପ୍ରଦାୟିକତାବାଦ ହେଉଛି ଆମ ଭାରତବର୍ଷରେ ଜାତି ଗଠନର ଗୋଟିଏ ଗୋଟିଏ ପ୍ରତିବନ୍ଧକ। କିନ୍ତୁ ସାମାଜିକ ନ୍ୟାୟ ଆମ ଭିତରେ ଯେଉଁ ରହିଛି, ସେ କ'ଣ ନା ଆମର ଭାରତର ଜାତି ଗଠନର ଏକ ପ୍ରତିବନ୍ଧକ ସୃଷ୍ଟି କରୁନାହିଁ। ରାଇଟ୍ ଆନ୍ସର୍ ଅପସନ୍ ଡି ସାମାଜିକ ନ୍ୟାୟ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ଭୂମିପୁତ୍ର ନୀତି ନିମ୍ନଲିଖିତ ମଧ୍ୟରୁ କେଉଁ ବାଦର ଏକ ନମୁନା? ଅପସନ୍ ଏ ସାମ୍ପ୍ରଦାୟିକତାବାଦ, ଅପସନ୍ ବି ଆଞ୍ଚଳିକତାବାଦ, ଅପସନ୍ ସି ଜାତୀୟତାବାଦ, ଅପସନ୍ ଡି ସନ୍ତ୍ରାସବାଦ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ ହେଉଛି ଭୂମିପୁତ୍ର ତତ୍ତ୍ୱ ଏକ ନମୁନା ବା ଏକ ନମୁନା ଅଟେ ଆଞ୍ଚଳିକତାବାଦର ଭୂମିପୁତ୍ର ନୀତି ତତ୍ତ୍ୱ। ରାଇଟ୍ ଆନ୍ସର୍ ଅପସନ୍ ବି ଆଞ୍ଚଳିକତାବାଦ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ 1984 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କେଉଁ କାର୍ଯ୍ୟକ୍ରମ ପ୍ରୟୋଗ କରିଥିଲେ? Option A operation cleaning, option B operation red, option C operation blue star, option D surgical operation. Right ଆନ୍ସର୍ଟି କ'ଣ ପିଲାମାନେ? Option C operation blue star. Operation blue star ପଞ୍ଜାବରେ ଆତଙ୍କବାଦୀମାନଙ୍କୁ ଦମନ କରିବା ପାଇଁ ଇନ୍ଦିରା ଗାନ୍ଧୀ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ପଦବୀରେ ଥିଲେ, ସେତେବେଳେ 1984 ମସିହାରେ ସେ ଏକ କାର୍ଯ୍ୟକ୍ରମ ଗଠନ କରିଥିଲେ, ଯାହାର ନାମ ରଖିଥିଲେ operation blue star. Right answer ତାହେଲେ ହେବ option C operation blue star. ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ନିମ୍ନଲିଖିତ ମଧ୍ୟରୁ କାହାର ପ୍ରତିକାର ଅଟେ? ଅପସନ୍ ଏ ଜାତୀୟତାବାଦ, ଅପସନ୍ ବି ସାମ୍ପ୍ରଦାୟିକତାବାଦ, ଅପସନ୍ ସି ଆଞ୍ଚଳିକତାବାଦ, ଅପସନ୍ ଡି ଆତଙ୍କବାଦ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି ସାମ୍ପ୍ରଦାୟିକତାବାଦ। ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା କରିବା ହେଉଛି ସାମ୍ପ୍ରଦାୟିକତାବାଦର ଏକ ପ୍ରତିକାର ବ୍ୟବସ୍ଥା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ସାମ୍ପ୍ରଦାୟିକତାବାଦ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, କେଉଁ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ଜାତୀୟତାବାଦର ବିଲୋପ ଘଟିଥାଏ? ଅପସନ୍ ଏ ଅର୍ଥନୈତିକ, ଅପସନ୍ ବି ରାଜନୈତିକ, ଅପସନ୍ ସି ସାମାଜିକ, ଅପସନ୍ ଡି ସାଂସ୍କୃତିକ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ସାମାଜିକ। ସାମାଜିକ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ଆମର ଜାତୀୟତାବାଦର ବିଲୋପ ଘଟିଥାଏ। ଆମ ଭିତରେ ଥିବା ଜାତୀୟ ମନୋଭାବ କେବଳ ହିଁ ସାମାଜିକବାଦ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ଦ୍ୱାରା ବିଲୋପ ହେବ, ଯାହା ରାଇଟ୍ ଆନ୍ସର୍ ଅପସନ୍ ସି, ସାମାଜିକ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, 1983 ମସିହାରେ କିଏ ଜାତିକୁ ଏକ କଳା କାହାଣୀ ଭାବେ ଚିତ୍ରିତ କରିଥିଲେ? Option A Arthur Betley, option B Montessori Niemeyer, option C Benedict Anderson, option D Andrew Woods. Right ଆନ୍ସର୍ଟି କ'ଣ ପିଲାମାନେ? Option C Benedict Anderson. Right answer option C Benedict Anderson. କେତେ ମସିହାରେ? 1983 ମସିହାରେ ଜାତିକୁ ଏକ କଳା କାହାଣୀ ଭାବେ ଚିତ୍ରିତ କରିଥିଲେ। Right answer option C Benedict Anderson. ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, କେତେକ ପ୍ରାକୃତିକ ସମ୍ପର୍କ ଦ୍ୱାରା ନିଜକୁ ଆବଦ୍ଧ ବୋଲି ଭାବୁଥିବା, ଅନ୍ୟର ଅଧୀନତାକୁ ସହ୍ୟ କରିପାରୁ ନଥିବା ମାନବ ଗୋଷ୍ଠୀକୁ ଜାତି କୁହାଯାଏ। କିଏ କହିଥିଲେ? Option A Ramsay Moore, option B Burgess, option C Polly Humer, option D Lord Bryce. Right ଆନ୍ସର୍ଟି କ'ଣ ପିଲାମାନେ? Option A Ramsay Moore. Ramsay Moore କହିଥିଲେ, କେତେକ ପ୍ରାକୃତିକ ସମ୍ପର୍କ ଦ୍ୱାରା ନିଜକୁ ଆବଦ୍ଧ ବୋଲି ଭାବୁଥିବା, ଅନ୍ୟର ଅଧୀନତାକୁ ସହ୍ୟ କରିପାରୁନଥିବା ମାନବ ଗୋଷ୍ଠୀକୁ ଜାତି କୁହାଯାଏ। ତାଙ୍କ ମତରେ ଥିବା ଜାତିର ଡେଫିନେସନ୍ କିଏ କହିଥିଲେ? Ramsay Moore. Right answer option A Ramsay Moore. ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଜାତିର ସଂଜ୍ଞା ସହ ସମ୍ପୃକ୍ତ ନୁହେଁ? ଅପସନ୍ ଏ ବଂଶଗତ ସମ୍ପର୍କ, ଅପସନ୍ ବି ଜନସଂଗଠନ, ଅପସନ୍ ସି ଏକତା ଉପରେ ଚେତନା, ଅପସନ୍ ଡି ପରାଧୀନତା। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ପରାଧୀନତା। ପରାଧୀନତା ହେଉଛି ଜାତି ସଂଜ୍ଞା ସହ ସମ୍ପୃକ୍ତ ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ଡି ପରାଧୀନତା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କାହା ଉପରେ ଜାତି ଗୁରୁତ୍ୱ ରଖେ ନାହିଁ? ଜାତି ଗୁରୁତ୍ୱ ରଖେ ନାହିଁ। ଅପସନ୍ ଏ ସମଷ୍ଟିଗତ ପ୍ରତିଫଳନ, ଅପସନ୍ ବି ସ୍ୱାଧୀନ ସ୍ୱରୂପ, ଅପସନ୍ ସି ସ୍ୱାଧୀନତା ପାଇଁ ଚେଷ୍ଟା, ଅପସନ୍ ଡି ନିରକ୍ଷରତା। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି ନିରକ୍ଷରତା। ନିରକ୍ଷରତା ହେଉଛି ଜାତିର ଗୁରୁତ୍ୱ ରଖେ ନାହିଁ। ନିରକ୍ଷରତା ହେଉଛି ଜାତିର ଗୁରୁତ୍ୱ ରଖେ ନାହିଁ। ରାଇଟ୍ ଆନ୍ସର୍ ଅପସନ୍ ଡି ନିରକ୍ଷରତା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଜାତି ଗଠନ ନିରନ୍ତର ଭାବେ କି ପ୍ରକ୍ରିୟା? ଅପସନ୍ ଏ ରାଜନୀତିକ, ଅପସନ୍ ବି ଅସମ ନିରନ୍ତର ସଂହତି, ଅପସନ୍ ସି ବୈଦେଶିକ ସାହାଯ୍ୟ, ଅପସନ୍ ଡି ବିଚ୍ଛିନ୍ନତା ଭାବଧାରା। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ବିଚ୍ଛିନ୍ନତା ଭାବଧାରା। ବିଚ୍ଛିନ୍ନତା ଭାବଧାରା ହେଉଛି ଜାତି ଗଠନର ଏକ ନିରନ୍ତର ପ୍ରକ୍ରିୟା। ବିଚ୍ଛିନ୍ନତା ଭାବଧାରା ହେଉଛି ଜାତି ଗଠନର ଏକ ନିରନ୍ତର ଭାବଧାରା। ରାଇଟ୍ ଆନ୍ସର୍ ଅପସନ୍ ଡି ବିଚ୍ଛିନ୍ନତା ଭାବଧାରା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଜାତି ଗଠନ ପାଇଁ ଏକ ମୌଳିକ ଉପାଦାନ ନୁହେଁ? ଅପସନ୍ ଏ ସାର୍ବଜନୀନ ଶିକ୍ଷା, ଅପସନ୍ ବି ବଳିଷ୍ଠ ନେତୃତ୍ୱ, ଅପସନ୍ ସି କାମଳ ସାମ୍ବାଦିକତା, ଅପସନ୍ ଡି ଜାତୀୟ ସଂକେତ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି କାମଳ ସାମ୍ବାଦିକତା। କାମଳ ସାମ୍ବାଦିକତା ହେଉଛି ଜାତି ଗଠନର ଏକ ମୌଳିକ ଉପାଦାନ ନୁହେଁ, କିନ୍ତୁ ସାର୍ବଜନୀନ ଶିକ୍ଷା, ବଳିଷ୍ଠ ନେତୃତ୍ୱ, ଜାତୀୟ ସଂକେତ ଏଗୁଡ଼ିକ ଗୋଟିଏ ଗୋଟିଏ ଜାତି ଗଠନ ପାଇଁ ଏକ ମୌଳିକ ଉପାଦାନ ଅଟେ। କିନ୍ତୁ ଆମର କାମଳ ସାମ୍ବାଦିକତା ଜାତି ଗଠନର କୌଣସି ଉପାଦାନ ନୁହେଁ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, କେଉଁ ମସିହାରେ ପ୍ରଣୀତ ଭାରତ ଶାସନ ନିୟାମକ ଆଇନ ଭାରତୀୟ ସଂଘୀୟ ରାଷ୍ଟ୍ରର ମୂଳଦୁଆ ପକାଇଥିଲା? Option A 1909, option B 1919, option C 1935, option D 1947। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି 1935। 1935 ମସିହାରେ ପ୍ରଣୀତ ହୋଇଥିବା ଭାରତ ଶାସନ ନିୟାମକ ଆଇନ ଭାରତର ବା ଭାରତୀୟ ସଂଘୀୟ ରାଷ୍ଟ୍ରର ମୂଳଦୁଆ ପକାଇଥିଲା? ଏହା ରାଇଟ୍ ଆନ୍ସର୍ ଅପସନ୍ ସି, 1935 ମସିହା। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଭାରତୀୟ ସମ୍ବିଧାନ କେଉଁ ଦିନଠାରୁ କାର୍ଯ୍ୟକାରୀ ହେଲା? Option A 9 December 1946, option B 24 November 1949, option C 26 November 1950, option D 26 January 1950। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 26 ଜାନୁଆରୀ 1950। 26 ଜାନୁଆରୀ 1950 ମସିହା, 26 ଜାନୁଆରୀ 26 ତାରିଖ ଦିନ ଆମ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଆସିଛି। ରାଇଟ୍ ଆନ୍ସର୍ ଅପସନ୍ ଡି 26 ଜାନୁଆରୀ 1950 ମସିହା। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଭାରତରେ କିଭଳି ନ୍ୟାୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଅପସନ୍ ଏ ଏକକ ଦେୱାନୀ ଆଇନ, ଅପସନ୍ ବି ନ୍ୟାୟିକ ପୁନରୁତ୍ଥାନ, ଅପସନ୍ ସି ଏକକ ବିଚାର ବ୍ୟବସ୍ଥା, ଅପସନ୍ ଡି ଇଂଲଣ୍ଡର ନ୍ୟାୟିକ ବ୍ୟବସ୍ଥା। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ଏକକ ବିଚାର ବ୍ୟବସ୍ଥା। ଏକକ ବିଚାର ବ୍ୟବସ୍ଥାରେ ଭାରତରେ ନ୍ୟାୟ ବ୍ୟବସ୍ଥା କାର୍ଯ୍ୟ କରୁଛି। ରାଇଟ୍ ଆନ୍ସର୍ ଅପସନ୍ ସି ଏକକ ବିଚାର ବ୍ୟବସ୍ଥା। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଭାରତରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କିଏ କ୍ଷମତାର ବଣ୍ଟନ କରିଥାନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ସଂସଦ, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ସମ୍ବିଧାନ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ସମ୍ବିଧାନ। ଆମ ସମ୍ବିଧାନ ଭାରତରେ ଥିବା କେନ୍ଦ୍ର ଏବଂ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରିଥାନ୍ତି। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ସମ୍ବିଧାନ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ? Option A Swami Dayananda Saraswati, option B Raja Rammohan Roy, option C Swami Vivekananda, option D doctor Annie Besant. Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଆମ ଭାରତରେ କ'ଣ କରିଛି? ସତୀଦାହ ପ୍ରଥାକୁ ଉଚ୍ଛେଦ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ରାଇଟ୍ ଆନ୍ସର୍ ଅପସନ୍ ବି ରାଜା ରାମମୋହନ ରାୟ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି? Option A 1947, option B 1950, option C 1952, option D 1955। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି 1950। 1950 ମସିହା ଠାରୁ ଆମ ଭାରତବର୍ଷରେ ପ୍ରଥମ ପାଞ୍ଚବାର୍ଷିକ ଯୋଜନା ବା ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଆସିଛି। ରାଇଟ୍ ଆନ୍ସର୍ ଅପସନ୍ ବି 1950 ମସିହା ଠାରୁ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଭାରତରେ ଗଡ଼ଜାତ ମିଶ୍ରଣର ପ୍ରକ୍ରିୟା କିଏ ଆରମ୍ଭ କରିଥିଲେ? Option A Jawaharlal Nehru, option B Sardar Vallabhbhai Patel, option C T T Krishnamachari, option D Harekrushna Mahtab. Right ଆନ୍ସର୍ଟି କ'ଣ ପିଲାମାନେ? Option D Harekrushna Mahtab. Harekrushna Mahtab ଆମ ଭାରତବର୍ଷରେ ଗଡ଼ଜାତ ମିଶ୍ରଣର ପ୍ରକ୍ରିୟା ଆରମ୍ଭ କରିଥିଲେ। ରାଇଟ୍ ଆନ୍ସର୍ ଅପସନ୍ ଡି ହରେକୃଷ୍ଣ ମହତାବ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଭାରତର ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କାହା ଦ୍ୱାରା ସମାପ୍ତ ହୋଇଥିଲା? Option A Jawaharlal Nehru, option B Mahatma Gandhi, option C Sardar Vallabhbhai Patel, option D Bhimrao Ambedkar. Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଦେଖ ପିଲାମାନେ, ଭାରତରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ, କିନ୍ତୁ ସମାପ୍ତ କରିଥିଲେ କିଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ରାଇଟ୍ ଆନ୍ସର୍ ହେବ ସମାପ୍ତ କରିଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଆରମ୍ଭ କରିଥିଲେ ତୁମେ ଲେଖିବ ଡକ୍ଟର ହରେକୃଷ୍ଣ ମହତାବ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ପ୍ରତିବନ୍ଧକ ନୁହେଁ? ଅପସନ୍ ଏ ଦାରିଦ୍ର୍ୟ, ଅପସନ୍ ବି ଦୁର୍ନୀତି, ଅପସନ୍ ସି ସାକ୍ଷରତା ବୃଦ୍ଧି, ଅପସନ୍ ଡି ଆତଙ୍କବାଦ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ସାକ୍ଷରତା ବୃଦ୍ଧି ବା ସାକ୍ଷରତା ହାର ବୃଦ୍ଧି ଘଟିବା। ବୃଦ୍ଧି ଘଟିଲେ ଆମ ଜାତି ଗଠନର ଏକ ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ରାଇଟ୍ ଆନ୍ସର୍ ଅପସନ୍ ସି ସାକ୍ଷରତା ବୃଦ୍ଧି। ସାକ୍ଷରତା ବୃଦ୍ଧି ହେଲେ ଆମ ଜାତି ଗଠନ ବାଧାପ୍ରାପ୍ତ ହେବ ନାହିଁ। ତାହେଲେ ଆମ ସାକ୍ଷରତା, ଯେତେବେଳେ ଆମର ସାକ୍ଷରତା ବୃଦ୍ଧି ହେବ, ସେତେବେଳେ ଆମ ଜାତି ଗଠନର ଆଉ କୌଣସି ଭାବରେ ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ତେବେ ଆମ ଜାତି ଗଠନର କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରୁଥିଲେ ଲୋକ, ସରି, ସୃଷ୍ଟି ହେଉଥିବ ତାହେଲେ ଦାରିଦ୍ର୍ୟ, ଦୁର୍ନୀତି ଆଉ ଆତଙ୍କବାଦ ଲାଗି। କିନ୍ତୁ ଆମ ସାକ୍ଷରତା ବୃଦ୍ଧି ହେଲେ ଆମର ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଭାରତର ଜାତି ଗଠନ ପାଇଁ ଏକ ପ୍ରତିବନ୍ଧକ ନୁହେଁ? ଅପସନ୍ ଏ ଆଞ୍ଚଳିକତାବାଦ, ଅପସନ୍ ବି ସାମ୍ପ୍ରଦାୟିକତାବାଦ, ଅପସନ୍ ସି ଜାତୀୟଣବାଦ, ଅପସନ୍ ଡି ଧର୍ମ ନିରପେକ୍ଷତା। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ଧର୍ମ ନିରପେକ୍ଷତା। ଧର୍ମ ନିରପେକ୍ଷତା ଆମ ଭାରତର ଜାତି ଗଠନ କରିବା ପାଇଁ ଏକ ପ୍ରତିବନ୍ଧକ ସୃଷ୍ଟି କରୁନାହିଁ। କିନ୍ତୁ ଆଞ୍ଚଳିକତାବାଦ, ଜାତୀୟଣ ମନୋଭାବ ଆଉ ଆମର ସାମ୍ପ୍ରଦାୟିକତାବାଦ, ଏଇସବୁ କେତେକ ଗୁଡ଼ିଏ ଭୁଲ ଚିନ୍ତାଧାରା, ଯାହା ଆଞ୍ଚଳିକତାବାଦ ସୃଷ୍ଟି କରୁଛି, ଜାତୀୟଣବାଦ ସୃଷ୍ଟି କରୁଛି ଏବଂ ସାମ୍ପ୍ରଦାୟିକତାବାଦ ସୃଷ୍ଟି କରୁଛି, ଯାହାଫଳରେ ଆମ ଜାତି ଗଠନ ପାଇଁ ପ୍ରତିବନ୍ଧକ ସୃଷ୍ଟି ହେଉଛି। କିନ୍ତୁ ଆମ ଧର୍ମ ନିରପେକ୍ଷତା ରାଷ୍ଟ୍ର ଭାରତ ଗୋଟିଏ, ସେଥିପାଇଁ ଆମର ଜାତୀୟଣ ବା ଜାତି ଗଠନ ପାଇଁ ଏକ ପ୍ରତିବନ୍ଧକ ସୃଷ୍ଟି କରେ। ତାର ରାଇଟ୍ ଆନ୍ସର୍ ଅପସନ୍ ଡି ଧର୍ମ ନିରପେକ୍ଷତାବାଦ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଆଞ୍ଚଳିକତାବାଦ ଏକ ବୃଥା ଧାରଣା ଯାହାକି ଅସ୍ତିବାଚକ ଏବଂ ଏହାର ନାସ୍ତିବାଚକ ଦିଗ ରହିଛି, କିଏ କହିଥିଲେ? Option A Lord Bryce, option B Duverger, option C Iqbal Narayan, option D K Anthony. Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ଇକବାଲା ନାରାୟଣ। ଇକବାଲା ନାରାୟଣ ସେ କହିଥିଲେ ଆଞ୍ଚଳିକତାବାଦ ଏକ ବୃଥା ଧାରଣା ଯାହାକି ଅସ୍ତିବାଚକ ଏବଂ ନାସ୍ତିବାଚକ ଏହାର ଦୁଇଟି ଦିଗ ହେଲା। ଏହା ଦୁଇଟି ଦିଗ ଅଛି, ସେ ହେଲା ଗୋଟିଏ ଅସ୍ତିବାଚକ ଆଉ ଗୋଟିଏ ହେଲା ନାସ୍ତିବାଚକ। ରାଇଟ୍ ଆନ୍ସର୍ ଅପସନ୍ ସି ଇକବାଲା ନାରାୟଣ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଅସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର କ'ଣ ଉପରେ ଆଧାରିତ? ଅପସନ୍ ଏ ନିଜ ଅଞ୍ଚଳ ସ୍ୱୟଂ ସମ୍ପୂର୍ଣ୍ଣତା, ଅପସନ୍ ବି ନିଜ ଅଞ୍ଚଳର ସ୍ୱୟଂସିଦ୍ଧତା, ଅପସନ୍ ସି ନିଜ ଅଞ୍ଚଳର ଧାର୍ମିକ ପ୍ରୋତ୍ସାହନ, ଅପସନ୍ ଡି ନିଜ ଅଞ୍ଚଳର ଜଗତୀକରଣ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଏ ନିଜ ଅଞ୍ଚଳର ସ୍ୱୟଂ ସମ୍ପୂର୍ଣ୍ଣତା। ନିଜ ଅଞ୍ଚଳର ସ୍ୱୟଂ ସମ୍ପୂର୍ଣ୍ଣତା ହେଉଛି ଅସ୍ତି ସୂଚକ ଆଞ୍ଚଳିକତାବାଦର ଅର୍ଥ ଅଟେ। ଆମ ଯେଉଁ ଆଞ୍ଚଳିକତାବାଦ ଅଛି ଦୁଇଟି, ଅସ୍ତି ସୂଚକ ଓ ନାସ୍ତି ସୂଚକ, ସେଇ ଅସ୍ତି ସୂଚକର ଅର୍ଥ ହେଉଛି ନିଜ ଅଞ୍ଚଳର ସ୍ୱୟଂ ସମ୍ପୂର୍ଣ୍ଣତା ହାସଲ କରିବା ବା ସ୍ୱୟଂ ସମ୍ପୂର୍ଣ୍ଣତା ଉପରେ ଆଧାରିତ। ରାଇଟ୍ ଆନ୍ସର୍ ଅପସନ୍ ଏ ନିଜ ଅଞ୍ଚଳର ସ୍ୱୟଂ ସମ୍ପୂର୍ଣ୍ଣତା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଆତ୍ମନିଷ୍ଠ ଆଞ୍ଚଳିକତାବାଦ କାହା ସହ ଜଡ଼ିତ ନୁହେଁ? ଅପସନ୍ ଏ ପ୍ରଥା, ଅପସନ୍ ବି କଳା, ଅପସନ୍ ସି ଭାଷା, ଅପସନ୍ ଡି ନିରକ୍ଷରତା। ଆଉ ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ନିରକ୍ଷରତା। ନିରକ୍ଷରତା ହେଉଛି ଆତ୍ମନିଷ୍ଠ ଆଞ୍ଚଳିକତାବାଦ ସହ ଜଡ଼ିତ ନୁହେଁ। ଆଞ୍ଚଳିକତାବାଦ ସହ ଜଡ଼ିତ ନୁହେଁ କିଏ? ଆମର ଆତ୍ମନିଷ୍ଠ ଆଞ୍ଚଳିକତାବାଦ କାହା ସହିତ? ନିରକ୍ଷରତା ସହିତ ଜଡ଼ିତ ନୁହେଁ। କିନ୍ତୁ ଆମର ପ୍ରଥା, କଳା ଏବଂ ଭାଷା ଏ ତିନିଟା ସହିତ ଆତ୍ମନିଷ୍ଠ ଆଞ୍ଚଳିକତା ଜଡ଼ିତ, କିନ୍ତୁ ନିରକ୍ଷରତା ତା ସହିତ ଜଡ଼ିତ ନୁହେଁ। ତାହେଲେ ରାଇଟ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ଡି ନିରକ୍ଷରତା।